ଚାଷ ଜମିରେ 3 ଫୁଟର ପାଣି। ଭଦ୍ରକ ଜିଲ୍ଲା ଚାଷୀଙ୍କ ଦାନା ଉଜାଡ଼ିଛି ବାତ୍ୟା ଦାନା। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷ ଜମିରେ ଏବେ ଲହଡ଼ି ଭାଙ୍ଗୁଛି 3 ଫୁଟର ପାଣି। ବିଲରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବାତ୍ୟା ଦାନା ପରେ ଏବେ ଚାନ୍ଦବାଲି ବ୍ଲକର ଚାଷୀ ଚିନ୍ତାରେ, କାରଣ ଦାନାର ପ୍ରଭାବରେ ଯେଉଁ ପବନ ବର୍ଷା ହେଲା, ବର୍ତ୍ତମାନ ଚାନ୍ଦବାଲି ବ୍ଲକର ସମସ୍ତ ପଞ୍ଚାୟତ ମାନଙ୍କରେ ଚାଷ ଜମି ବର୍ତ୍ତମାନ ଚାଷ ଉଜୁଡ଼ିବାରେ ଲାଗିଛି। ଚାଷ ଜମି ମାନଙ୍କରେ 3ରୁ 3.5 ଫୁଟର ପାଣି ଜମିକି ରହିଛି। ପବନ ମାଡ଼ର ଯେଉଁ ଥୋଡ଼ ବାହାରୁଥିଲା, ସେ ଥୋଡ଼ ମଧ୍ୟ ବର୍ତ୍ତମାନ ଯେଉଁ ଫାଟି ଯାଇଛି, ଧାନ ଅଗାଡ଼ି ହେବାର ସମ୍ଭାବନା ଅଛି।
ବାତ୍ୟା ପରେ ବର୍ତ୍ତମାନ ପୁରା ଧାନ ପୁରା ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଆଉ ଲୋକଙ୍କର ବର୍ତ୍ତମାନ ଚିନ୍ତାଧାରାରେ ପଡ଼ିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଲୋକ ମହିଳା ମଣ୍ଡଳରୁ ପଇସା ପତ୍ର ଆଣିଥିଲେ, ସେଇ ଯୋଜନା କେମିତି ସୁଝିବେ, ଲୋକଙ୍କ ବର୍ତ୍ତମାନ ଚିନ୍ତାଧାରାର ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି।
ଧାନ ଥୋଡ଼ରେ ପାଣି ପଶିଯାଇଛି, ସେ ଅଗାଡ଼ି ହେଇଯିବ ଆଉ କଳା ହେଇଯିବ ସବୁ ଛିଞ୍ଚା। ଆଉ
ଏ କି କି ଧାନ ହେଇଥିଲା?
ଏଠି ହେଇଥିଲା 1001, ଡେରାଡୁନ, ଧଳା ସୁନ, ଆଉ ଆମର କଳା ଚମ୍ପା, ଲାଲ କୁବିରା, ଏଇସବୁ ଧାନ ଚାଷ ହେଇଥିଲା। 4 5 ରକମ କିସମର ଧାନ ଚାଷ ହେଇଥିଲା। ଧାନ ଆମେ ବହୁତ ଆଶା କରୁଛୁ, ଭଲ ଧାନ ଏ ବର୍ଷ ହେଇଥିଲା, କିନ୍ତୁ 20-25 ବସ୍ତା ଏକର ପାଇବା କଥା। ଯେ ବର୍ତ୍ତମାନ ଧାନ ବସ୍ତେ କି 2 ବସ୍ତା ମିଳିବନି। ଅଗାଡ଼ି ତ ସବୁ ହେଇଗଲା, ଥୋଡ଼ରେ ପାଣି ପଶିକି ଫୁଲ ସବୁ ଉଡ଼ିଗଲା, ଅଗାଡ଼ି ସବୁ ବାଡ଼ି ପବନ ନଷ୍ଟ କରିଦେଇଛି। ଆଉ ଧାନ ଅମଳ ହେବନି ଆଉ।
ବ୍ଲକ ସାରା ସବୁବେଳେ ଅସୁବିଧା। ଆମେ ଗୋଟିଏ ଚାଷ ଉପରେ ନିର୍ଭର, ଆମର ଆଉ କୌଣସି ଫସଲ ଆମର ନାହିଁ, ୟାର ଉପରେ ନିର୍ଭର। ଆମେ ସେ ଯେକୌଣସି ବାଟରେ ଆମେ ଦେନା ଉଧାର କରିକି ଆମେ ଚାଷ କରିଥିଲୁ, ଲୋନ୍ କରିକି। ବର୍ତ୍ତମାନ ସରକାର ଆମକୁ ସେଇଟାକୁ କେମିତି ଭରଣ କରିବେ, ସେଇଟାକୁ ଆମେ ସରକାରଙ୍କୁ ଆମେ ଜଣାଉଛୁ। ନିଷ୍କାସନ ହେଇପାରୁନି। ଆମର ମେନ୍ ଗେଟ୍ଟା ଆମର ସେଇଟା ଖରାପ ହେଇଯାଇଛି। ସେ ଗେଟ୍ ଉଠୁନି କି ପଡ଼ୁନି, ପାଣିଟା ଆଉ ନିଷ୍କାସନ ହେଇପାରୁନାହିଁ। ଯେଉଁ ପାଣିଟା ହେଲା ସେ ପାଣିଟା କେଆରେ ଜମିକି କେଆରେ ମରୁଛି, ମଲା ବେଳକୁ କିଏ ଧାନ ଅବସ୍ଥା ନଥିବ। ଆଉ
ନଷ୍ଟ ତଳି ତ ପଚି ପୁରା ମଇଳା ରୋଗ ଧରିକି ପଚିଯିବ। ପଚିଗଲା ପରେ ଧାନ କଳା ଆସିଯିବ। କଳା ପଡ଼ିଗଲା ପରେ ଆଉ ଧାନ ଅମଳ କରିପାରିବୁନି ଆମେ। ଆଉ କ'ଣ କରିମୁ? ସେଇଥିପାଇଁ ଆମେ ଦୁଃଖିତ ରହିକି ସେଇଥିପାଇଁ ବିଲୁ 18 ମାସ ଆମେ ଆସୁଛୁ, ଦେଖୁଛୁ, ମନ ଖରାପ ହେଇକି ଆମେ ବର୍ତ୍ତମାନ ପଳେଇ ଯାଉଛୁ ଘରକୁ। ସେ କେନ୍ଦାର ବାଣ ଅଗାଡ଼ି ଯାହା ଗୋଟା ଗୋଟା ରହିବ ଭଲ, ଆଉ ସେ ବର୍ତ୍ତମାନ ଧଳା ଦେଖାଯାଉଛି, ଆଉ 8 ଦିନ ବାହାନ ପୁରା କଳା ଦେଖାଯିବ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।